So hey, what's up guys, good morning to all of you. Hi, hello, namaskar. This is your owner Debabrata Upadhyay. I hope ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ମୁଁ ବି ବହୁତ ଭଲ ଅଛି। ଆଶା କରେ ଆଜିର ଗୋଟେ ଫ୍ରେଶ୍ ରିଭ୍ୟୁକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଫ୍ରେଶ୍ ରିଭ୍ୟୁର ଟାଇଟଲ୍ ବିଷୟବସ୍ତୁରେ ଜାଣିଗଲେ ଯେ କ'ଣ କରାହବ। ହଁ ଆଜ୍ଞା, ହଁ, ପୁରୀର ସାହିଯାତର ଗୋଟେ ସୁନ୍ଦର ଭିଡ଼ିଓ ଆସିଛି, ଯେଉଁଟାକି ମୁଁ ଆଉ କହିବିନି, ଭାଇଙ୍କ ରିଲେଟେଡ୍ ଭିଡ଼ିଓ। ସୋ ବେଶୀ ଡେରି ନ କରିକି ଆଜି ଚାଲନ୍ତୁ ରିଭ୍ୟୁଟା ଦେଖିନେବା କ'ଣ। ଆଉ ପ୍ଲିଜ୍ କମେଣ୍ଟ କରି କହିବେ, ଓକେ? ଆଉ ଛାଡ଼ନ୍ତୁ, କମେଣ୍ଟ ତ କରୁନାହାନ୍ତି, ଆଟଲିଷ୍ଟ ତ ଦେଖୁଛନ୍ତି, ସେଇଟା ତ ଦେଖି ଖୁସି ଲାଗିଲା। ତ ଖାଲି ଆପଣମାନଙ୍କ କମେଣ୍ଟକୁ ଅପେକ୍ଷା, ଜୟ ଜଗନ୍ନାଥ ଖାଲି ଲେଖିବାକୁ ଦରକାର ଆପଣଙ୍କୁ। ସୋ ଏତିକି ରିକ୍ୱେଷ୍ଟ କରୁଛି, ତ ପ୍ଲିଜ୍ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ। I Hope ଆପଣମାନଙ୍କୁ ବି ଭଲ ଲାଗିପାରିବ। ତ ଓକେ, ଚାଲନ୍ତୁ ରିଭ୍ୟୁ ଦେଖିନେବା କେମିତି କ'ଣ ହେଇଛି। ଭିଡ଼ିଓ ଦେଖିବା, ସରି, ଭିଡ଼ିଓ ଦେଖିବା କେମିତି କ'ଣ ହେଇଛି। ଆଉ ପୁରା ଟିପିକାଲି ସାହିଯାତ ଯେମିତିକି କରାହୁଏ, ସେଇଭଳିଆ ହେଇଛି। ଓକେ, ତ stay tuned.
ଛତ୍ରୀ Parshuram, ବୀରବର ପରଶୁରାମ, ଜାନ ଘଣ୍ଟା ପରଶୁରାମ। ଆରେ ମୁଁ ରାମ ନା ଆଉ କିଏ ରାମ? ଚାଲରେ ସାଙ୍ଗ, ପାଇବା ଆଜି ପୁରୀର ନିଆରା ମଜା। ମଲ୍ଲି ଫୁଲ ସାଙ୍ଗେ ଗୋଲାପ ଲଗେଇ ମାଳଟେ ବେକରେ ପକା। ଟୋକା ସବୁ ପୁରା ହଲ୍ଲା କରିବେ ବାଜିଲେ ରାବଣ ବାଜା। ଆରେ ମୁଁ ରାମ ନା ଆଉ କିଏ ରାମ? ପରଶୁରାମ ଡାକର ମଜା ମଣି ପାଇବୁ, ପାଇବୁ, ଏଇଠି ପାଇବୁ। କାଳିଆ ଧାମରେ ମଉଜ କରିବୁ, ସାଙ୍ଗ ହୋଇ ରାତି ସାରା ବି ବୁଲିବୁ। ଶୋଇବା କଥା ତୁ କହିବୁ ନାହିଁ, ମଉଜ କରିବା, କାଟିବା ଜୀବନ। ପୁରୀ ପିଲା, ପୁରୀ ଧାମରେ ଜନ୍ମ, କର୍ମର ଫଳ ପାଇଛୁ ଭାଇ, ୟାଠୁ ବଡ଼ ଆଉ କିଛି ବି ନାହିଁ।
ସତରେ ଭାଇ ୟାର, କେହି ବି ନାହିଁ।
କର୍ମର ଫଳ ପାଇଛୁ ଭାଇ, ୟାଠୁ ବଡ଼ ଆଉ କିଛି ବି ନାହିଁ।
ସତରେ ୟାର, ସତରେ। ଯିଏ ପୁରୀରେ ଜନ୍ମ ନେଇଥାଏ, ସେ କର୍ମ ଫଳ।
ବସିଛି କାଳିଆ ଦେଖୁଛି ସବୁ।
ସିରିୟସଲି ୟାର, ଭିଡ଼ିଓରେ ଯାହା କହୁଛ ନା, ପୁରା ଲିଟରାଲି ବଢିଆ ଲାଗୁଛି।
ଆମ ପର୍ବ ନିଆରା ସେଇଥିପାଇଁ ଟୋକା ପୁରା ଆଜି ଲାଗୁଛି ଚୋଖା। ଜାଗା ଘରେ ତାସ ପାଲିଟା ପକା, ଭାଙ୍ଗ ଟିକେ ବାଟି ଗିଲାସ ଉଠା, ବଟା ଭାଙ୍ଗ ମାରି ଗୀତଟା ବଜା। ଘରେ ଘରେ ଯାକ ଚମକ ଦିଶୁଛି, ସବୁ ସାଇ ଆଜି ଦୋହଲି ଉଠୁଛି। ଟୋକି ପୁରା ଆଜି ଫେସନ ହେଇଛି, ଟୋକାଙ୍କ ଦିଲକୁ କିଲ୍ ସେ କରୁଛି। ଶ୍ରୀକ୍ଷେତ୍ର ମାଟିର ସାହିଯାତ, ପରଶୁରାମ ଆଉ ରାବଣ ନାଚ, ବେକରେ ମାଳ ପକେଇ ଚାଲ। ହେ ହେ ହରି ବୋଲ, ପୁରୀର ମଜା ପାଇଛି ଯିଏ, ସାହିଯାତ କଣ ଜାଣିଛି ସିଏ। ଓଡ଼ିଶାର ଏଇ ନିଆରା ପର୍ବ ବଞ୍ଚେଇ ରଖିବା ଆମର ଗର୍ବ। ଶ୍ରୀକ୍ଷେତ୍ର ମାଟିର
ଯିଏ ପୁରୀର ମଜା ପାଇଛି ନା, ସାହିଯାତ କଣ ଲିଟରାଲି ୟାର।
ଆଉ ରାବଣ ନାଚ, ବେକରେ ମାଳ ପକେଇ ଚାଲ।
ଯିଏ ଜାଣିନି ନା ଭାଇ, ଚାଲ ୟାର, ଯାଅ।
ହରି ବୋଲ, ପୁରୀର ମଜା ପାଇଛି ଯିଏ, ସାହିଯାତ କଣ ଜାଣିଛି ସିଏ।
ଜାଣିନ ନା ପୁରୀର ନିଆରା କଣ, ସୋ କୁହନି ପ୍ଲିଜ ପୁରୀ ବିଷୟରେ।
ଓଡ଼ିଶାର ଏଇ ନିଆରା ପର୍ବ ବଞ୍ଚେଇ ରଖିବା ଆମର ଗର୍ବ। ଆସୁଛି ନାଗା, ନାଚୁଛି ମେଢ, ନସିରା ପାଖେ ଲାଗିଛି ଭିଡ। ବୀର କର୍ଣ୍ଣ ଛତୁ କରୁଛି ହାତରେ ମୁଣ୍ଡ କଙ୍କାଳ ମାଳ, ବେକରେ ଯାହାର କାଳି ମେଢ, ପବନ ବଳିଆ ମାଡି ଆସୁଛି। ସାହିଯାତ।
ମାନେ ସାହିଯାତ ଗୋଟେ ନା ଅଲଗା ପ୍ରକାର ନିଆରା ଗୋଟେ।
ଜଗନ୍ନାଥଙ୍କର ଆଜ୍ଞା ପାଇକି ଆରମ୍ଭ ହେଇଛି ସାହିଯାତ।
ଏଟା ମାନେ ବେସିକାଲି ଗୋଟେ ମଜା ସାହିଯାତ।
ରାମ ନବମୀ 9 ଦିନ ପାଇଁ ଚାଲିଛି ଏଇଠି ସାହିଯାତ। 12 ମାସେ 13 ଯାତ୍ରା ଭିତରୁ ନିଆରା ଆମର ସାହିଯାତ। ଆରେ ଭାଇ, ବାଟ ସାରା ଭିଡ଼ ଜମିବ, ରାତି ପାହିଯିବ ସାହିଯାତ। ହେଲାନି, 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 ପଳେଇଲା, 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 ପଳେଇଲା। ବୁଲ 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 ବୁଲ, ହରି ବୋଲ ରେ, ହରି ବୋଲ ରେ। ଚାରିଆଡେ ଖାଲି ଶୁଭୁଥିବ, ଏଇଟା ଆମର ସାହିଯାତ। ଥରେ ନିଜେ ଆସିକିରି ପୁରୀ ଦେଖ, ଲାଗିବ ଭାରି ମଉଜ ତମକୁ।
ଭାଇ, ଗୋଟେ ରାତି ରୁହ।
ଶୁଣିବ ମାଲିକ ରାବଣ ଡାକ।
ଗୋଟିଏ ରାତି ରୁହ ୟାର, ସାହିଯାତ କଣ ଜାଣିବ ସବୁ।
କୁମ୍ଭକର୍ଣ୍ଣ ପୁତ୍ର ରେ ମେଘନାଥ, ହା ଗଛ ରେ ହା ଗଛ, ହା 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 ହା। ମାରିବି, ମରିବି, ମାଟିରେ ମିଶିବି, ହାର ମାନିବିନି ଜମା। ରାବଣ ନାମେ ରାଜା ମୁଁ, ମୁଣ୍ଡ ନୋହିବିନି ଜମା। ଶ୍ରୀକ୍ଷେତ୍ର ମାଟିର ସାହିଯାତ, ପରଶୁରାମ ଆଉ ରାବଣ ନାଚ, ବେକରେ ମାଳ ପକେଇ ଚାଲ।
ଜମା। ଗୀତ ପୁରା ଅସମ ହେଇଛି ୟାର।
ହେ, ହେ, ହରି ବୋଲ, ପୁରୀର ମଜା ପାଇଛି ଯିଏ, ସାହିଯାତ କଣ ଜାଣିଛି ସିଏ। ଓଡ଼ିଶାର ଏଇ ନିଆରା ପର୍ବ ବଞ୍ଚେଇ ରଖିବା ଆମର ଗର୍ବ। ଶ୍ରୀକ୍ଷେତ୍ର ମାଟିର ସାହିଯାତ।
ଜାଣିଛି ସିଏ। ଓଡ଼ିଶାର ଏଇ ନିଆରା ପର୍ବ ବଞ୍ଚେଇ ରଖିବା ଆମର ଗର୍ବ।
ଭାଇ ୟାର, ଗୀତକୁ ଭାଇ ଅସମ ହେଇଛି, ଯୋଉ ଟ୍ୟୁନିଂ ଗୁଡାକ ବି ଲାଗିଛି ୟାର। ଓଫ ଭାଇ, ଲିଟରାଲି କହିବାକୁ ଗଲେ ମୋର ଗୁଜବମ୍ ଏପର୍ଯ୍ୟନ୍ତ ବି ମାନେ ଗୁଜବମ୍ ହେଇଗଲାଣି ଭାଇ। ଖତରନାକ ହେଇଛି ପୁରା ଭିଡ଼ିଓ, ପୁରା ଖତରନାକ ହେଇଛି। ଆଉ ହଁ, ଯେଉଁମାନେ ପୁରୀର ପିଲା ସେମାନେ ଜାଣିଛନ୍ତି ସାହିଯାତ କ'ଣ। ସାହିଯାତର ଗୋଟେ ନିଆରା ଢଙ୍ଗ ଅଛି। ଯେମିତି ଦୁର୍ଗା ପୂଜା ଆସିଲେ ଆପଣମାନେ ବେଶ ଖୁସି ହୁଅନ୍ତି, ଗଣେଶ ପୂଜା ଆସିଲେ ବେଶ ଖୁସି ହୁଅନ୍ତି, ସରସ୍ୱତୀ ପୂଜା ଆସିଲେ ଖୁସି ହୁଅନ୍ତି। ବର୍ଷକର 365 ଦିନରେ ଯେତିକି ଆପଣ ଖୁସି ହୁଅନ୍ତି, ତାଠୁ ଗୋଟିଏ ଦିନ ଖୁସି ହୁଅନ୍ତୁ ଏଇ ସାହିଯାତରେ। କାହିଁକିନା ପୁରୀର ଏଇଟା ବିଗେଷ୍ଟ ସାହିଯାତ କହିବାକୁ ଗଲେ, କାହିଁକିନା ରାମନବମୀଠୁ ଏଇ 9 ଦିନ ଯାକ ହିଁ ପାଳନ ହୁଏ ସାହିଯାତ। ତ ଏଇଟା ମୋଷ୍ଟଲି ବହୁତ ସୁନ୍ଦର ଲାଗେ ପୁରୀର ସାହିଯାତ କହିବାକୁ ଗଲେ। ସବୁ ସାହି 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 ବୁଲିକି ସାହିଯାତ କରନ୍ତି। ରାବଣ, ପରଶୁରାମ ସମସ୍ତେ ଏଣ୍ଟ୍ରି କରିକି ଭାଇ ପୁରା ବୋବାଲ କରନ୍ତି ସମସ୍ତେ। ଆଉ ସୋ ଯେଉଁମାନେ ସାହିଯାତ କ'ଣ ଛାଡ଼ନ୍ତୁ, ପୁରୀରେ ଯେଉଁମାନେ ପୁରୀକୁ ଯେଉଁମାନେ ଭଲ ପାଆନ୍ତିନି ନା, ତ ପ୍ଲିଜ୍ ମୋତେ ପ୍ଲିଜ୍ ପୁରୀ ବିଷୟରେ କିଛି ବି କହିବେନି, ଓକେ? ପୁରୀ ବିଷୟରେ କିଛି ବି କହିବେନି। ଆଉ ଯେଉଁମାନେ ପୁରୀ ବିଷୟରେ ଜାଣିଛନ୍ତି, ବାହାର ଲୋକ, ପୁରୀ କ'ଣ, ପୁରୀର ସାହିଯାତ କ'ଣ, ପୁରୀର ନିଆରା କ'ଣ, ପୁରୀର ଢଙ୍ଗ, ଚାଲି ଚଳନି, କଥାବାର୍ତ୍ତା କ'ଣ, ଯିଏ ଜାଣିଛି ନା ସିଏ ଜାଣିଛି ପୁରୀ କ'ଣ। ଆଉ ଯିଏ ଭାବୁଛି ପୁରୀ କିଛି ନୁହେଁ, ତ କିଛି ନୁହେଁ, ଠିକ୍ ଅଛି? କାହିଁକିନା ଜଗନ୍ନାଥ ଧାମ ଭାବିଦିଅ ଖାଲି ଜଗନ୍ନାଥ ମନ୍ଦିର ଅଛି, ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ବଳଭଦ୍ର ସୁଭଦ୍ରା ମା ଅଛନ୍ତି, ବାସ୍ ସେତିକି। ସେୟା ନୁହେଁ ରେ ଭାଇ, ତାଠୁ ବି ଆହୁରି ବଡ଼ ଅଛି ପୁରୀ। ଗୋଟେ ଦିନ ଗୋଟେ ରାତି ରୁହ, ପୁରୀ ବିଷୟରେ ସବୁ ଜାଣ, ଠିକ୍ ଅଛି? ଆଉ ଏଇଟାକୁ କାହିଁକି ବି ଶଙ୍ଖ କ୍ଷେତ୍ର କୁହାଯାଇଛି, ସେଇଟା ବି ଯାଇକି ଜାଣ। ଗୋଟିଏ ରାତି, 2 ରାତି କହୁନି, ମାତ୍ର ଗୋଟିଏ ରାତି, ରାତି ଅନିଦ୍ରା ହେଇକି ଗୋଟିଏ ରାତି ଦେଖି ଜାଣ। ସୋ ଯିଏ ସାହିଯାତ ଜାଣିନି ନା, ତା ମଜା ଯିଏ ଜାଣିନି। ସୋ ଲେଟ୍ ଇଟ୍। ସୋ ଭାଇ, ଭିଡ଼ିଓ ବହୁତ ଭଲ ଲାଗିଲା। ଭାଇ ନିଜେ ସବୁ କରିଛନ୍ତି, ଲିରିକ୍ସ କରିଛନ୍ତି, ସବୁ କମ୍ପୋଜ କରିଛନ୍ତି। ଭାଇ ୟାର, ଭାଇ ଏତିକି ଆପଣଙ୍କ ପାଖରେ ପ୍ରାର୍ଥନା କରୁଛି, ଜଗନ୍ନାଥ ଆପଣଙ୍କୁ ଏମିତି ସବୁବେଳେ ଭଲରେ ରଖିଥାନ୍ତୁ। ଆଉ ଜଗନ୍ନାଥ ଆପଣଙ୍କୁ କଣ୍ଠରେ ଏମିତି ବିରାଜମାନ ହଉଥାଉ, ଆଉ ଏମିତି ଭଲ ଭଲ ଗୀତ ନେଇକି ରିପ୍ରେଜେଣ୍ଟ କରନ୍ତୁ। ଆଉ ମୁଁ ବି ଅଧଭାଗା ଆପଣଙ୍କ ପାଖରେ ହାତ ଯୋଡ଼ୁଛି ଯେ ମୋତେ ବି ରିଭ୍ୟୁ କରିବାକୁ ସୁଯୋଗ ମିଳିଛି। ସୋ ପ୍ଲିଜ୍ ଏମିତି ଭିଡ଼ିଓ କରନ୍ତୁ, ମୁଁ ଏମିତି ଭିଡ଼ିଓ ରିଭ୍ୟୁ କରି ଚାଲିଛି। ଆଉ ଜଗନ୍ନାଥଙ୍କ ପାଖରେ ଆପଣଙ୍କର ଦେହ କେମିତି ସୁସ୍ଥ ରହୁ, ସେମିତି ପ୍ରାର୍ଥନା କରୁଛି। ଓକେ, ସୋ ୟାର ବହୁତ ଅସମ ହେଇଛି ଭିଡ଼ିଓ ୟାର। ସୋ ଦେଖା ହବା ନେକ୍ସଟ ପୁରୀର ସାହିଯାତ।
ବୋଲ ପୁରୀର ମଜା ପାଇଛି ଯିଏ, ସାହିଯାତ କଣ ଜାଣିଛି ସିଏ। ଓଡ଼ିଶାର ଏଇ